ଆଜିଠୁ ଆମର ନୋମିନେସନ ପ୍ରୋସେସ୍ ଆରମ୍ଭ ହେଉଛି ବ୍ରହ୍ମପୁର ମହାନଗର ନିଗମ ପାଇଁ। ଆଉ ଯେତିକି କର୍ପୋରେଟର ଏବଂ ମେୟର ପ୍ରାର୍ଥୀମାନେ ଅଛନ୍ତି, ସେ ଆସିକରି ଆଜିଠୁ ନୋମିନେସନ ଫାଇଲ୍ କରିପାରିବେ। ତାଙ୍କୁ ସହଯୋଗ କରିବା ପାଇଁ ଆମର ବିଭିନ୍ନ କାଉଣ୍ଟର୍ସ ଆମେ ପ୍ରସ୍ତୁତ ରଖିଛୁ। ସବୁ କାଉଣ୍ଟରରେ, ପ୍ରଥମ ନମ୍ବର କାଉଣ୍ଟରରେ ତାଙ୍କ ପାଇଁ ଫର୍ମ ଏବଂ ସେ ଯେଉଁ ସିକ୍ୟୁରିଟି ଡିପୋଜିଟ୍ କରିବେ ତାର ରସିଦ ମଧ୍ୟ ଦିଆହେବ। ଆଉ ସେମିତି ଫର୍ମ କାଉଣ୍ଟର ନମ୍ବର 2ରେ ତାଙ୍କର ଯେତେବେଳେ ନୋମିନେସନ ପାଇଁ ଆସିବେ ତାଙ୍କ ପାଇଁ ଟୋକନ ବଣ୍ଟା ହେବ। ଏମିତି ବିଭିନ୍ନ କାଉଣ୍ଟରରେ ତାଙ୍କର ଭେରିଫିକେସନ୍ ପ୍ରୋସେସ୍ ଆଉ ଡକୁମେଣ୍ଟ ଠିକ୍ ଅଛି କି ନାହିଁ ସବୁ ଭେରିଫାଇ କରିବା ପାଇଁ ମଧ୍ୟ ବିଭିନ୍ନ କାଉଣ୍ଟର୍ସ ଆମେ ଖୋଲୁଛୁ। और ଯେତେ ପ୍ରାର୍ଥୀମାନେ ଆସୁଛନ୍ତି, ସେ ୱେଟ୍ କରିବା ପାଇଁ ଗୋଟେ ୱେଟିଂ ଏରିଆ ମଧ୍ୟ ପ୍ରସ୍ତୁତ କରୁଛୁ। ତାଙ୍କ ପାଇଁ ଯେତେବେଳେ ତାଙ୍କୁ ଯେଉଁ ବି ଡାଉଟ୍ସ ଥିବ, ତାଙ୍କୁ ସେ ଡାଉଟ୍ ଉପରେ କ୍ଲାରିଟି ଦେବା ପାଇଁ ମଧ୍ୟ ଗୋଟେ ହେଲ୍ପ ଡେସ୍କ ଆମେ ପ୍ରସ୍ତୁତ ରଖିଛୁ। ସୋ ଆମେ ଆଶା କରୁଛୁ ସ୍ମୁଥଲି ଏ ନୋମିନେସନ ପ୍ରୋସେସ୍ ସରିବ ବିଏମ୍ସି ପାଇଁ। ଆମର 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମର ନୋମିନେସନ ପାଇଁ ୱିଣ୍ଡୋ ଖୋଲା ରହିବ। ତାପରେ ସେ ସ୍କ୍ରୁଟିନି 8 ତାରିଖ ସ୍କ୍ରୁଟିନି ଆରମ୍ଭ ହେବ ଏବଂ ତାପରେ ଆମର ସେ ୱିଥଡ୍ର କରିବା ପାଇଁ ମଧ୍ୟ ଗୋଟେ ଡେଟ୍ଟା ଫିକ୍ସ କରାଯାଇଛି।